କଣ୍ଟାମାଳ ବ୍ଲକ ସମ୍ମୁଖରେ ଥିବା ଗୋଷ୍ଠୀ ପରିଚାଳିତ ଶୌଚାଳୟ ଭୂତ କୋଠରୀରେ ପରିଣତ। ସରକାର ସ୍ୱଚ୍ଛ ଭାରତ ନାଁରେ ଡିଣ୍ଡିମ ପିଟୁଥିବା ବେଳେ କଣ୍ଟାମାଳ ବ୍ଲକରେ ଦୋଷ ଲଦାଲୁଦି କାର୍ଯ୍ୟରେ ବ୍ୟସ୍ତ ବିଭାଗୀୟ ଅଧିକାରୀ ବାବୁମାନେ। ଉକ୍ତ ବ୍ଲକରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 24ଟି ପଞ୍ଚାୟତକୁ ନେଇ ଗଠନ ହେଉଥିବା ବେଳେ ପ୍ରତିଦିନ ଶହ ଶହ ଲୋକ ଉକ୍ତ ବ୍ଲକକୁ ଯିବା ଆସିବା କରିଥାନ୍ତି। ଉକ୍ତ ବ୍ଲକ ସମ୍ମୁଖରେ ସାଧାରଣ ଲୋକଙ୍କ ପାଇଁ ହୋଇଥିବା ଶୌଚାଳୟଟି ସମ୍ପୂର୍ଣ୍ଣ ରୂପେ ଆକାମୀ ଅବସ୍ଥାରେ ପଡ଼ିରହିଛି। ଉକ୍ତ ଶୌଚାଳୟ ସମ୍ମୁଖକୁ ଯିବାକୁ ନାକ ଟେକୁଛନ୍ତି ଲୋକେ। ଏଠାରେ ପ୍ରଶ୍ନ ଉଠୁଛି ଯେ ସମସ୍ତ ସରକାରୀ ବାବୁମାନେ ବ୍ଲକରେ କାର୍ଯ୍ୟରତ ଥିବା ଜନସାଧାରଣଙ୍କ ପାଇଁ କିପରି କାର୍ଯ୍ୟ କରୁଥିବେ, ତାହା ଜଳ ଜଳ ହୋଇ ବାରି ହେଉଛି। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ସମ୍ପୂର୍ଣ୍ଣ ରୂପେ କୋମା ଅବସ୍ଥାରେ ରହିଛି ଉକ୍ତ ବ୍ଲକର ସମସ୍ତ ଗ୍ରାମାଞ୍ଚଳରେ। ଉକ୍ତ ଶୌଚାଳୟର ଶୋଚନୀୟ ଅବସ୍ଥାକୁ ନେଇ ଆମେ ବିଭାଗୀୟ ଅଧିକାରୀ ସେଠୀ ବାବୁଙ୍କ ଯୋଗାଯୋଗ କରିବାରୁ ସେ ଶୌଚାଳୟ ଅବସ୍ଥା ଏପରି ହେବା ନେଇ ବ୍ଲକର କର୍ମଚାରୀମାନେ ମଧ୍ୟ ଦାୟୀ ବୋଲି କହିଥିବା ବେଳେ ବିଡ଼ିଓଙ୍କୁ ବୁଝନ୍ତୁ ବୋଲି କହିଥିଲେ। ଏହା ଶୁଣି ଆମେ କଣ୍ଟାମାଲ ବିଡ଼ିଓ କଳାକୃଷ୍ଣ ପ୍ରଧାନଙ୍କୁ ପ୍ରତିକ୍ରିୟା ନେବାରୁ ମୁଁ ଆରଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କ ସହ କଥା ହୋଇ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ଏଠାରେ ଦେଖିବାକୁ ବାକି ରହିଲା, କେତେ ଶୀଘ୍ର ଏହାର ସମାଧାନ କରୁଛନ୍ତି ଉକ୍ତ ବିଭାଗୀୟ ଅଧିକାରୀମାନେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।